ଏଟା କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲ୍ଲିକୋଟ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର୍ ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆର୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ୍ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC ଖଲ୍ଲିକୋଟ, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ।
ସାର୍, ଘଟଣା କ'ଣ ଘଟିଥିଲା
ସାର୍,
ଅଭିଯୋଗ କଣ ଥିଲା ସାର୍?
ସାର୍? କେତେବେଳୁ ଅଭିଯୋଗ କରିଥିଲା?
ଘଟଣା କଣ ଥିଲା? ଅଭିଯୋଗ କଣ ଥିଲା?
ଘଟଣା କେତେବେଳେ ହେଇଥିଲା ସାର୍? କ'ଣ ରହିଥିଲା ସାର୍ ପୋଷ୍ଟର?
ଏଟା ଗତକାଲି ପାଖାପାଖି 8:30 ବେଳେ ଏ ଘଟଣା ହେଇଛି। ଇଏ ଘଟଣାରେ जो ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ୍ ଟିମ୍ସ ଗଠନ କରିକି ଯେଉଁ ସସ୍ପେକ୍ଟ ଥିଲେ ଯେଉଁ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର୍ ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ସାର୍, ଆଉ
ରହିଛନ୍ତି ସାର୍ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର୍ରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और जो ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ମୁଖ୍ୟ ଅଭିଯୁକ୍ତ? ମୁଖ୍ୟ ଅଭିଯୁକ୍ତ?
ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି और 8 ଲୋକ जो ଅଛନ୍ତି, जो ଆମେ ଆରେଷ୍ଟ କରିଛୁ, ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି।
ଇନଭେଷ୍ଟିଗେସନ
ଆଉ जो ରହିଯାଇଛନ୍ତି ସେମାନଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, କିଛି ଆର୍ମସ କିଛି ଜବତ ହେଇଛି
ଆର୍ମସ ବର୍ତ୍ତମାନ ସେ ଜବ୍ତ ହେଇନାହାନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ସାର୍?
ସାର୍।
ଆଉ ଏଇ ହେଡ଼କ୍ୱାର୍ଟର ବୋଲି ଶୁଣାଯାଉଛି ସାର୍, ଏଇଟା କ'ଣ ସାର୍?
नहीं, ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ। ଆମେ ଇନକ୍ୱାରି କରିବୁ। ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡ଼ାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି जो ବି ଭାଇଲେନ୍ସ ଆକ୍ଟିଭିଟି ହେବ, जो ବି ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ।
Sir, election.
ଜନସାଧାରଣଙ୍କୁ, ୟଙ୍ଗ ପିଲାମାନଙ୍କୁ ମୋର यही ଅପିଲ ଅଛି କି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ଏସ୍ପିଙ୍କର ମୋବାଇଲ ନମ୍ବର ୱେବସାଇଟ୍ରେ ଅଛି, ଆପଣ ମୋତେ ଜଣାଅ। ଆପଣ ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର କମ୍ପ୍ଲେଣ୍ଟ ଛାଡ଼ିପାରିବେ ତାକି ଆପଣଙ୍କର ଯେଉଁ ବି ଜେନୁଇନ୍ ଗ୍ରିଭାନ୍ସ ଅଛି ସେଟାକୁ ଆମେ ସମାଧାନ କରିପାରିବୁ।
ସାର୍, କାଲି ସେ ଘଟଣା ସେ
ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ଗୋଟେ ପକ୍ଷରେ ଯେଉଁ ଡିସିଜ୍ଡ ପକ୍ଷ ସେପଟେ 4 ଲୋକ ଥିଲେ और जो ଆକ୍ୟୁଜ୍ଡ ପକ୍ଷ ଅଛି ସେପଟେ ପାଖାପାଖି 20ରୁ 30 ଲୋକ ଥିଲେ और ତା ଭିତରେ ଆମେ 8 ଲୋକକୁ ଆରେଷ୍ଟ କରିଛୁ।
ଆଉ ଗୋଟେ କୁହାଯାଉଛି କିଛି କନେଷ୍ଟବଳ ସିଡିଆର ବାହାର କରିବାକୁ କୁହାଯାଉଛି, ଏ ଉପରେ କିଛି?
ସବୁ କରାଯିବ, ସବୁ କରାଯିବ। जो ବି ଏ ପ୍ରକାରରେ ଅଭିଯୋଗ ଅଛି ସବୁକୁ ଆମେ ଗୁରୁତ୍ୱ ନେବୁ। ଆମର ହାଇଏଷ୍ଟ ସିନିୟର ରାଙ୍କିଙ୍ଗ ଅଫିସର୍ସରୁ ଇନକ୍ୱାରି କରାଇବୁ और ଯଦି ୟା ଭିତରେ କିଛି ବି ସତ୍ୟତା ଆମେ ପାଇବୁ ତାହେଲେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ପୋଲିସ।
ସାର୍, ବର୍ତ୍ତମାନ ଲୋକ।
ବର୍ତ୍ତମାନ ଆମର ପାଖରେ जो CAPF companies ଅଛି ସବୁକୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ जो କଣ୍ଟିନ୍ୟୁ କରିଥିଲୁ, ବର୍ତ୍ତମାନ ଆମର ପାଖରେ ନେକ୍ସଟ ଫେଜ୍ ପାଇଁ ଆଉ CAPF companies ଆସିଛି। ଆମେ ସବୁ ଜାଗାରେ CAPF କମ୍ପାନିଜ୍ରୁ ଆମର ଫ୍ଲାଗ ମାର୍ଚ୍ଚ କରାଇବୁ। ତା ସହିତ ଆଜିଠୁ ଆମେ ଆମର ମୋବାଇଲ ପେଟ୍ରୋଲିଂ ପାର୍ଟିଜ जो ଆମର 10ରୁ 12 ବୁଥ୍ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ରହୁଛି, ସେଟାକୁ ମଧ୍ୟ ଆମେ ଆଜି ପ୍ଲାନିଂ କରୁଛୁ, ଆଜି ଆମେ ରୱାନା କରିଦେବୁ ତାକି ଆମର ପେଟ୍ରୋଲିଂ और ଆମର ପ୍ରେଜେନ୍ସ ଫିଲ୍ଡ ଉପରେ ଅଧିକ ରହିପାରିବ।
ସାର୍, ଘଟଣା।
ଯେତେବେଳେ ପୁଲିସ ପାଖରେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର ସ୍ପଟ୍ ଭିଜିଟ୍ କରିଥିଲା, ସାଙ୍ଗେ ସାଙ୍ଗେ ଆମର IIC hospital visit କରିଥିଲା, ସାଙ୍ଗେ ସାଙ୍ଗେ ଏମାନଙ୍କୁ ଧରିବା ପାଇଁ ଆମର ମଲ୍ଟିପଲ୍ ଟିମ୍ସ ଗଠନ ହେଇଥିଲା। ସେଥିପାଇଁ ଆମେ ଗୋଟେ ରାତ୍ରି ଭିତରେ ଲ ଆଣ୍ଡ ଅର୍ଡର ବି ହ୍ୟାଣ୍ଡେଲ କରିଛୁ और ଗୋଟେ ରାତ୍ରି ଭିତରେ 8 ଲୋକକୁ ଧରିବା ପାଇଁ ସଫଳ ମଧ୍ୟ ହେଇଛୁ।
ସାର୍, ଖବର।